ସୁପ୍ରଭାତମ। ଓମ୍ ଜୟ ସୀତାରାମ। ଶ୍ରୀ ରାମଚରିତ ମାନସ ବାଳକାଣ୍ଡ ଅଷ୍ଟମ ଭାଗ ଦୋହା। ବିବୁଧ ବିପ୍ରବୁଧ ଗ୍ରହ ଚରଣ ବନ୍ଦି କହଉଁ କର ଯୋରି, ହୋଇ ପ୍ରସନ୍ନ ପୁରଉହୁ ସକଲ ମଞ୍ଜୁ ମନୋରଥ ମୋରି। ତୁଳସୀ ଦାସ କହୁଛନ୍ତି, ଦେବତା, ବ୍ରାହ୍ମଣ, ପଣ୍ଡିତ ଓ ଗ୍ରହ ଏ ସମସ୍ତଙ୍କର ଚରଣ ବନ୍ଦନା କରି କର ଯୋଡ଼ି ମୁଁ ଜଣାଉଛି ଯେ ଆପଣମାନେ ପ୍ରସନ୍ନ ହୋଇ ମୋର ସକଳ ସୁନ୍ଦର ମନୋରଥ ପୂର୍ଣ୍ଣ କରନ୍ତୁ। ଚୌପାଇ। ପୁନି ବନ୍ଦଉ ଶାରଦ ସୁର ସରିତା, ଯୁଗଲ ପୁନିତ ମନୋହର ଚରିତା। ମଜ୍ଜନ ପାନ ପାପହର ଏକା, କହତ ସୁନତ ଏକ ହର ଅବିବେକା। ପୁଣି ମୁଁ ସରସ୍ୱତୀ ଓ ଦେବନଦୀ ଗଙ୍ଗାଙ୍କୁ ବନ୍ଦନା କରୁଛି। ସେଇ ଉଭୟ ପବିତ୍ର ଓ ଉଭୟଙ୍କର ଚରିତ ଅତ୍ୟନ୍ତ ମନୋହର। ଜଣେ ଗଙ୍ଗା, ତାହାଙ୍କ ଜଳରେ ସ୍ନାନ କଲେ ଓ ତାହା ପାନ କଲେ ପାପ ହରଣ କରନ୍ତି ଏବଂ ଅନ୍ୟ ଜଣେ ସରସ୍ୱତୀ, ତାଙ୍କ ଗୁଣ ଓ ଯଶ ଗାନ କଲେ ଓ ଶ୍ରବଣ କଲେ ଅଜ୍ଞାନ ନାଶ କରିଦିଅନ୍ତି। ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦୀନ ବନ୍ଧୁ ଦୀନ ଦାନୀ। ସେବକ ସ୍ୱାମୀ ସଖା ସିୟ ପୀକେ, ହିତ ନିରୂପଦି ସବ ବିଧି ତୁଲସୀ କେ। ଯେ ମୋର ଗୁରୁ ତଥା ପିତାମାତା, ଯେ ଦୀନବନ୍ଧୁ ଅନିତ୍ୟ ଦାନଶୀଳ, ଯେ ସୀତାପତି ଶ୍ରୀରାମଙ୍କର ସେବକ, ସ୍ୱାମୀ ଓ ସଖା ଏବଂ ଯେ ଏହି ତୁଳସୀ ଦାସର ସବୁ ମନ୍ତେ ନିଷ୍କପଟ ଭାବରେ ପ୍ରକୃତ ହିତାକାରୀ, ସେହି ଶିବ ପାର୍ବତୀଙ୍କୁ ମୁଁ ପ୍ରଣାମ କରୁଛି। କଲି ବିଲକି ଜଗହିତ ହର ଗିରିଜା, ସାବର ମନ୍ତ୍ର ଜାଲ ଚିହ୍ନ ସିରିଜା। ଅନମିଲ ଆଖର ଅରଖତ ଜାପୁ, ପ୍ରଗଟ ପ୍ରଭାଉ ମହେଶ ପ୍ରତାପୁ। ସେହି ହର ପାର୍ବତୀ କଳିଯୁଗର ଗତି ଦେଖି ଜଗତର ମଙ୍ଗଳ ନିମନ୍ତେ ଶାବର ମନ୍ତ୍ରାବଳୀ ରଚନା କରିଛନ୍ତି। ସେହି ମନ୍ତ୍ରାବଳୀର ଅକ୍ଷର ଗୁଡ଼ିକ ଅମେଳ ଓ ସେ ସବୁର କୌଣସି ସଠିକ ଅର୍ଥ କିମ୍ବା ଜପ ହୋଇପାରେ ନା। ଅଥଚ ଶିବଙ୍କ ପ୍ରତାପରୁ ସେହି ମନ୍ତ୍ର ଗୁଡ଼ିକର ପ୍ରତ୍ୟକ୍ଷ ପ୍ରଭାବ ରହିଛି। ସ ଉମେଶ ମହି ପର ଅନୁକୂଲା, କରହି କଥା ମୁଦ ମଙ୍ଗଳ ମୂଲା। ସୁମିରି ଶିବା ଶିବ ପାଇ ପସାଉ, ବରନୌ ରାମ ଚରିତ ଚିତ ଚାଉ। ସେହି ଉମାପତି ଶିବ ମୋ ଉପରେ ପ୍ରସନ୍ନ ହୋଇ ଶ୍ରୀରାମଙ୍କର ଏହି କଥାକୁ ଆନନ୍ଦକାରିଣୀ ଓ ମଙ୍ଗଳଦାୟିନୀ କରାଇବେ। ଶିବ ଓ ପାର୍ବତୀ ଉଭୟଙ୍କୁ ଏହି ସ୍ମରଣ କରି ଏବଂ ତାଙ୍କର ପ୍ରସାଦ ଲାଭ କରି ମୁଁ ଉତ୍ସାହର ସହିତ ଶ୍ରୀରାମଚରିତ ବର୍ଣ୍ଣନା କରୁଛି। ଭନିତି ମୋରି ଶିବ କୃପା ବିଭାତି, ଶଶୀ ସମାଜ ମିଲି ମନହୁ ସୁରାତି। ଯେ ଏହି କଥଇ ସନେହ ସମେତା, କହି ହହି ସୁନି ହଇ ସମୁଝି ସଚେତା। ହୋଇ ହହି ରାମଚରଣ ଅନୁରାଗୀ, କଲି ମଲ ରହିତ ସମଙ୍ଗଲ ଭାଗୀ। ପ୍ରଭୁ ଶ୍ରୀରା ଶିବଙ୍କ କୃପାରୁ ମୋର କବିତା ତାରା ବିମଣ୍ଡିତ ଚନ୍ଦ୍ରଙ୍କ ସହିତ ରାତ୍ରି ସୁଶୋଭିତ ହେଲା ପରି ସୁଶୋଭିତ ହେବ। ଯେ ଏହି କଥାକୁ ଏକାଗ୍ର ଚିତ୍ତରେ ଓ ପ୍ରେମର ସହିତ ବୁଝି ବିଚାରି ବ୍ୟାଖ୍ୟାନ କରିବେ ବା ଶୁଣିବେ, ସେମାନେ କଳିଯୁଗର ପାପରୁ ମୁକ୍ତ ହୋଇଯିବେ ଓ ସୁନ୍ଦର କଲ୍ୟାଣ ପ୍ରାପ୍ତିର ଅଧିକାରୀ ହୋଇ ଶ୍ରୀରାମଙ୍କ ଚରଣରେ ପ୍ରେମ ହୋଇଯିବ। ଶ୍ରୀରାମଙ୍କ ଚରଣରେ ସେମାନେ ପ୍ରେମୀ ହୋଇଯିବେ। ଦୋହା। ସପନେ ହୁଁ ସାଚେ ହୁଁ ମହି ପର, ଜୌହର ଗୌରୀ ପସାଉ। ତୌ ପୁର ହଉ କହେଉଁ, ସବ ଭାଷା ଭନିତି ପ୍ରଭାଉ। ଯଦି ଅନ୍ତତଃ ସ୍ୱପ୍ନରେ ବି ଶିବ ପାର୍ବତୀ ମୋ ଉପରେ ସତରେ ପ୍ରସନ୍ନ ହୋଇଛନ୍ତି, ତେବେ ମୁଁ ଏହି ଭାଷା କବିତାର ଯେଉଁ ପ୍ରଭାବ ବିଷୟ କହିଲି, ତାହା ସତ୍ୟ ହୋଇଯାଉ। ଚୌପାଇ। ବନ୍ଦୌ ଅୱଧ ପୁରୀ ଅତି ପାଓନି, ସରଜୁ ସରି କଲି କଲୁଷ ନସାଉନି। ପ୍ରଣଉ ପୁର ନର ନାରୀ ବେହେରା, ମମତା ଚିହ୍ନ ପର ପ୍ରଭୁ ନଥରି।
ମୁଁ ଅତି ପବିତ୍ର ଅଯୋଧ୍ୟାପୁରୀକୁ ଓ କଳିଯୁଗର ପାପନାଶିନୀ ଶ୍ରୀ ସରଜୁ ନଦୀକୁ ବନ୍ଦନା କରୁଛି। ପୁଣି ଯେଉଁମାନଙ୍କ ଉପରେ ପ୍ରଭୁ ଶ୍ରୀରାମଙ୍କର ମମତା ଅତ୍ୟନ୍ତ ଅଧିକ, ଅଯୋଧ୍ୟାର ସେହି ନର ନାରୀକୁ ମୁଁ ପ୍ରଣାମ କରୁଛି। ସିୟ ନିନ୍ଦକ ଅଘ ଓଘ ନସାଏ, ଲୋକ ବିଶୋକ ବନାଇ ବସାଏ। ବନ୍ଦଉ କୌଶଲ୍ୟାଦିଶି ପ୍ରାଚୀ, କୀରତି ଯାସୁ ସକଲ ଜଗମାଚି। ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ନିନ୍ଦୁକ ମାନଙ୍କର ପାପରାଶି ନାଶ କରି ସେମାନଙ୍କୁ ଶୋକମୁକ୍ତ କରିଦେଇ ନିଜ ଧାମରେ ଅର୍ଥାତ୍ ବୈକୁଣ୍ଠରେ ବାସ ଦେଇଥିଲେ, ଯାହାର କୀର୍ତ୍ତି ସମଗ୍ର ସଂସାରରେ ପରିବ୍ୟାପ୍ତ, ସେହି କୌଶଲ୍ୟା ରୂପୀ ପୂର୍ବ ଦିଗକୁ ମୁଁ ବର୍ଣ୍ଣନା କରୁଛି। ପ୍ରଗଟେଉଁ ଯହ ରଘୁପତି ଶଶି ଚାରୁ, ବିଶ୍ୱ ସୁଖ ଦଖଲ କମଲ ତୁଷାରୁ। ଦଶରଥ ରାଉ ସହିତ ସବରାନୀ, ସୁକୃତ ସୁମଙ୍ଗଲ ମୂରତି ମାନି। କରଉଁ ପ୍ରଣାମ କରମ ମନ ବାନୀ, କରହୁ କୃପା ସୁତ ସେବକ ଜାନି। ଜିନ୍ନହି ବିରଚି ବଡ଼ ଭୟ ହୁ ବିଧାତା, ମହିମା ଔ ରାମ ପିତୁ ମାତା। ସେହି କୌଶଲ୍ୟା ରୂପୀ ପୂର୍ବ ଦିଗରେ ବିଶ୍ୱର ସୁଖଦାତା ତଥା ଦୁଷ୍ଟ ରୂପୀ ପଦ୍ମମାନଙ୍କ ନିମନ୍ତେ ତୁଷାର ସମ ହୋଇଥିବା ଶ୍ରୀରାମ ରୂପୀ ସୁନ୍ଦର ଚନ୍ଦ୍ର ପ୍ରକଟ ହୋଇଥିଲେ। ସମସ୍ତ ରାଣୀଙ୍କ ସମେତ ରାଜା ଦଶରଥଙ୍କୁ ପୁଣ୍ୟ ଏବଂ କଲ୍ୟାଣ ପ୍ରତିମୂର୍ତ୍ତି ମନେ କରି ମୁଁ କାୟ ମନ ବାକ୍ୟରେ ପ୍ରଣାମ କରୁଛି। ନିଜ ପୁତ୍ରର ସେବକ ବୋଲି ଜାଣି ସେମାନେ ମୋତେ କୃପା କରନ୍ତୁ। ସେମାନଙ୍କୁ ସୃଷ୍ଟି କରି ବ୍ରହ୍ମା ମହାନ ହୋଇଥିଲେ ଏବଂ ଶ୍ରୀରାମଙ୍କ ମାତା ପିତା ହୋଇଥିବାରୁ ସେମାନେ ଥିଲେ ମହିମାର ଚରମ ସୀମା। ଷଠ। ବନ୍ଦଉ ଅବଧ ଭୁଆଲ ସତ୍ୟ ପ୍ରେମ ଯେହି ରାମ ପଦ, ବିଛୁରତ ଦୀନ ଦୟାଲ ପ୍ରିୟ ତନୁ ତୃଣ ପରିହରେଉ। ଶ୍ରୀରାମଙ୍କ ଚରଣରେ ଯାହାଙ୍କର ପ୍ରକୃତ ପ୍ରେମ ରହିଥିଲା ଏବଂ ଯେ ଦୀନ ଦୟାଳୁ ପ୍ରଭୁଙ୍କ ବିଚ୍ଛେଦରେ ନିଜର ପ୍ରିୟ ଶରୀରକୁ ତୃଣବତ୍ ପରିତ୍ୟାଗ କରିଦେଇଥିଲେ, ଅଯୋଧ୍ୟାର ସେହି ରାଜା ଦଶରଥଙ୍କୁ ମୁଁ ବନ୍ଦନା କରୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ। ଯଦି ଆପଣମାନଙ୍କୁ ମୋର ଏହି ଅଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଅଡ଼ିଓ କିମ୍ବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଶେଷରେ ଆପଣମାନଙ୍କର ମତାମତ ପ୍ରଦାନ କରନ୍ତୁ କମେଣ୍ଟ ବକ୍ସରେ ଏବଂ ଭିଡ଼ିଓଟିକୁ କିମ୍ବା ଅଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଶୁଣିପାରିବେ, ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ଏହା ମଧ୍ୟ ଶୁଣିପାରିବେ। ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହେଇପାରିବେ। ପ୍ରତ୍ୟହ ସକାଳ 6 ଘଟିକା ସମୟରେ ଆପଣମାନେ ଶୁଣିବା ପାଇଁ ପାଇବେ ଶ୍ରୀରାମଚରିତ ମାନସ। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।